କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ସହର ହେଉଛି ଯାଜପୁର ରୋଡ ବା ବ୍ୟାସନଗର ସହର। ଏହି ସହରର ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଅବସ୍ଥିତ। କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନାଗୁଡ଼ିକର କର୍ମଚାରୀ ଏହି ସହରରେ ବାସ କରିଥାନ୍ତି। ଛୋଟ ବଡ଼ 12ଟି ଷ୍ଟିଲ୍ ପ୍ଲାଣ୍ଟର ଅଧିକାଂଶ କର୍ମଚାରୀ ବାସ କରନ୍ତି। ପ୍ରତିଦିନ ସେମାନଙ୍କୁ ଯିବା ଆସିବା ପାଇଁ କାରଖାନା କର୍ତ୍ତୃପକ୍ଷ ବସ୍ ସେବା ଯୋଗାଇ ଦିଆଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, କାରଖାନାର ଗାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ରାସ୍ତାର ପ୍ରତ୍ୟେକ ସ୍ଥାନରେ ରହିବା ଦ୍ୱାରା ଟ୍ରାଫିକ୍ ବିପର୍ଯ୍ୟସ୍ତ ହେଉଛି। ସହରରେ ଶୃଙ୍ଖଳିତ ଢଙ୍ଗରେ ଯିବା ଆସିବା ନ କରୁଥିବାରୁ ପ୍ରତ୍ୟେକ ସମୟରେ ଅସମ୍ଭବ ଭିଡ଼ ହୋଇ ରାସ୍ତା ଜାମ୍ ହେଉଛି। ପୌରାଞ୍ଚଳ ମଧ୍ୟରେ ବସ୍ଗୁଡ଼ିକ ପାଇଁ କୌଣସି କଟକଣା ନଥିବାରୁ ତିନୋଟି ପର୍ଯ୍ୟାୟରେ ଯିବା ଆସିବା କରିବା ବେଳେ ଅନ୍ୟ କୌଣସି ଗାଡ଼ି ଯିବା ସମ୍ଭବ ହେଉନାହିଁ। ଜନସାଧାରଣ ରାସ୍ତା ଅତିକ୍ରମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଠିକ୍ ସମୟରେ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସ ଯିବାରେ ବାଧା ସୃଷ୍ଟି ହେଉଥିବାରୁ ରୋଗୀମାନେ ମେଡିକାଲରେ ଠିକ୍ ସମୟରେ ପହଞ୍ଚି ପାରିନଥିବାରୁ ସଙ୍କଟାପନ୍ନ ରୋଗୀ ସେବା ପାଇ ନପାରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ ବିଦ୍ୟାଧର ମହାନ୍ତି। ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସିଭିଲ ସୋସାଇଟି ପକ୍ଷରୁ ଗତ 27 ତାରିଖରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ମହୋଦୟକୁ ସିଭିଲ ସୋସାଇଟି ପକ୍ଷରୁ ଏକ ଦାବି ଦିଆଯାଇଛି। ଏ ଦାବି କ'ଣ? ଏ ଦାବି ହେଉଛି, କଳିଙ୍ଗନଗର କଳକାରଖାନାକୁ ଯାଉଥିବା ବହୁମାତ୍ରାରେ ବସ୍, ଏମ୍ପ୍ଲୟିଜ୍ ମାନେ ଯାଉଥିବା ସେ ବସ୍ରେ ଏ ସିଫ୍ଟ, ବି ସିଫ୍ଟ, ସି ସିଫ୍ଟ ଯେଉଁ ଲଗାତାର ଶହ ଶହ ବସ୍ ଚାଲୁଛି, ସ୍କୁଲ ପିଲାମାନେ ମଧ୍ୟ କଲେଜ ସ୍କୁଲକୁ ଯାଇପାରୁନାହାନ୍ତି। ସାଧାରଣ ଜଣେ ବରିଷ୍ଠ ନାଗରିକ ଗୋଟେ ସ୍କୁଟି କି ଗୋଟେ ସାଇକେଲରେ ସିଏ ବି ଯାଇପାରୁନି। ନିଜର ଜୀବନ ସୁରକ୍ଷିତ ନୁହେଁ। ବହୁ ଦୁର୍ଘଟଣା ହେଉଛି ଛାନିଆରେ। ସେ ଯେତେ ଜୋର ହର୍ନ ମାରୁଛନ୍ତି, ସାଧାରଣ ଜଣେ ହାର୍ଟ ପେସେଣ୍ଟ ସେ ବି ରାସ୍ତାରେ ହାର୍ଟ ଆଟାକ୍ କରିଯିବ। ତେଣୁ ଏଠି ପୋଲିସ ବିଭାଗର କୌଣସି ଲଗାମ ନାହିଁ କି ପୌର ପରିଷଦ ଲଗାମ ନାହିଁ, ଯାହା ଫଳରେ ବହୁ ବସ୍ ବେପରୁଆ ଭାବରେ ସବୁ ଜାଗାରେ ରଖି ରଖି ଯାଉଛନ୍ତି। ତେଣୁ ସିଭିଲ ସୋସାଇଟି ଯେଉଁ ମାନ୍ୟବର ଶ୍ରୀଯୁକ୍ତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ଗୋଟେ ମିଳିତ ଆଲୋଚନା କରାଯାଉ। ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ଥିବା କଳକାରଖାନାର ମାଲିକମାନେ, ସେମାନଙ୍କୁ ଡାକି ଆଲୋଚନା କରି ଗୋଟିଏ ସ୍ଥାନ ନିରୂପଣ କରାଯାଉ। ଏଇଠି ପାର୍କିଂ ହେବ, ଏଇଠି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବ୍ୟାସନଗରରୁ ଯାଉଥିବା ଶହ ଶହ ମାତ୍ରାରେ କର୍ମଚାରୀ ଏଇ ଜାଗାରେ ବସ୍ରେ ଚଢ଼ିବେ। ନ କଲେ ଆମ ଜୀବନ ସୁରକ୍ଷିତ ନୁହେଁ। ତେଣୁ ସେଥିପାଇଁ ସିଭିଲ ସୋସାଇଟିର ଦାବିକୁ ପୂର୍ଣ୍ଣ ସମର୍ଥନ କରି କୋରେଇ ସଂଗ୍ରାମ ସମିତି ଆଶା କରୁଛି, ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନ କରିବା ପୂର୍ବରୁ ଯଦି ଆଲୋଚନା ସଫଳ ନ ହୁଏ, ବାଧ୍ୟ ହୋଇ ଆମେ ସାମିଲ ହୋଇ ସିଭିଲ ସୋସାଇଟିକୁ ସମର୍ଥନ କରି ଆମେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବ୍ୟାସନଗରରେ ବେପରୁଆ ଭାବରେ ପ୍ଲାଣ୍ଟକୁ ଯାଉଥିବା ସମସ୍ତ ବସ୍ ରାସ୍ତା ଅବରୋଧ କରିଛନ୍ତି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବୁ। ଏହା ଟିଭି ମାଧ୍ୟମରେ ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ କଳକାରଖାନାର ମାଲିକମାନଙ୍କୁ ଆମର ନିବେଦନ।
ସାଧାରଣ ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏପରିକି ବସ୍ ଡ୍ରାଇଭରମାନଙ୍କ ଗାଡ଼ି ଚାଳନା ବେପରୁଆ ମନୋଭାବ ଦ୍ୱାରା ସହରରେ ଦୁର୍ଘଟଣାମାନ ଘଟି ଅଧିବାସୀମାନଙ୍କର ଧନ ଜୀବନ ହାନି ଘଟୁଛି। ବସ୍ ଡ୍ରାଇଭରମାନେ ମନଇଚ୍ଛା ରୋଡ ଉପରେ ଯେଉଁଠି ପାରି ସେଇଠି ବସ୍ ରଖିଦେଉଛନ୍ତି, ଚାହା ଜଳଖିଆ ପାନ କରୁଛନ୍ତି, ଯାହାଫଳରେ ଅନ୍ୟ ଗାଡ଼ିଗୁଡ଼ିକ ଯାଇପାରୁନାହିଁ, ରୋଡଗୁଡ଼ିକ ଜାମ୍ ହୋଇଯାଉଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସିଭିଲ ସୋସାଇଟି ତରଫରୁ ନିର୍ଦ୍ଦିଷ୍ଟ ପ୍ରତିକାର ନିମନ୍ତେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ରଙ୍କ ନିକଟରେ ଏକ ଦାବିପତ୍ର ଦିଆଯାଇଛି। ତୁରନ୍ତ ସମସ୍ୟାର ପ୍ରତିକାର ନ କଲେ ସୋସାଇଟି ପକ୍ଷରୁ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।